ଜୟ ଜଗନ୍ନାଥ କହି ପ୍ରୋଜେକ୍ଟଟି ଷ୍ଟାର୍ଟ କରିଥିଲୁ ଆଉ ଆଜି ଜୟ ଜଗନ୍ନାଥ କହିକି ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଅବିକା ଆସିଛୁ। ଜଷ୍ଟ ମ୍ୟୁଜିକ୍ ଲଞ୍ଚ ହେଇଛି ଦଶମର ଆଣ୍ଡ ରେଜଲ୍ଟ ଆସୁଛି, ମାନେ ପରୀକ୍ଷା ତ ଦେଇ ଦେଇଛୁ, 18 ତାରିଖ ଦିନ ରେଜଲ୍ଟ ଆସୁଛି। ଆଉ ରେଜଲ୍ଟଟା ପୁରା ଦର୍ଶକମାନଙ୍କ ପାଖରେ ହିଁ ଅଛି। ସିଏ ଯଦି ଆମକୁ ପାସ୍ କରାଇବେ, ତାହେଲେ ଆମେ 18 ତାରିଖ ଦିନ ପାସ୍ ହେବୁ, ନହେଲେ ଯଦି ଫେଲ୍ ବି କରିବେ, ସିଏ ହିଁ କରାଇବେ। ବଟ୍ ହୋପ୍ ସୋ, ଯେତିକି ମେହନତ ଲାଗିଛି ଫିଲ୍ମରେ ଆଉ ଯେତିକି ଜେନୁଇନଲି ସମସ୍ତେ କାମ କରିଛନ୍ତି ଫିଲ୍ମ ପାଇଁକି, ପାସ୍ ତ ହବୁ, ଡେଫିନେଟଲି ପାସ୍ ହବୁ ଆଉ ସମସ୍ତଙ୍କୁ ଭଲ ବି ଲାଗିବ।
ଶୈଳେନ୍ଦ୍ର, ଏଇନା କଣ୍ଟେଣ୍ଟ ଚେଞ୍ଜ ହେଲାଣି, ଲୋକ ଚେଞ୍ଜ ହେଲାଣି, ତ ସେଇ ଅଡ଼ିଏନ୍ସକୁ ଦେଖିକି ଆପଣ କେଉଁ ଭଳିଆ ଫିଲ୍ମ ବନେଇଛନ୍ତି?
ସେଇଟା ଆମେ ଜେନୁଇନଲି ଗୋଟେ ଫିଲ୍ମଟି ବନେଇଛୁ। କଣ୍ଟେଣ୍ଟ ଚେଞ୍ଜ ହେଇଛି, କଣ୍ଟେଣ୍ଟ କେମିତି ପସନ୍ଦ ହେଉଛି, ସେଇଟାକୁ କେଉଁଠି ନା କେଉଁଠି ପ୍ରାୟର ଅଫ୍ the ମାଇଣ୍ଡରେ ଥିଲା, ବଟ୍ ବେଶୀ ଫୋକସ୍ ଦିଆହେଇଛି କି ଆମେ ଗୋଟେ ସବଜେକ୍ଟଟି ଭାବିଥିଲୁ, ତାକୁ କେମିତି ଭଲ ୱେରେ, ଜେନୁଇନ୍ ୱେରେ, କ୍ରିଏଟିଭ୍ ୱେରେ କେମିତି ଅଡ଼ିଏନ୍ସ ପାଖକୁ ପ୍ରେଜେଣ୍ଟ କରାହେଇପାରିବ, ସେଇଟା ଭାବିକି ଫିଲ୍ମ ବନେଇଛୁ। ବଟ୍ ସେଇଟା କେତେ ଜେନୁଇନ୍ ଆଉ କେତେ ପ୍ରଡକ୍ଟିଭ୍, ସେଇଟା 18 ତାରିଖ ଦିନ ହିଁ ଜଣାପଡ଼ିବ। ଅଡ଼ିଏନ୍ସ କହିବାଟା is better about the film rather than ଆମମାନେ ବୁଷ୍ଟଅପ୍ କରିବା। ଆମେ ବନେଇଛୁ ଫିଲ୍ମ, କଷ୍ଟ କରୁଛୁ, ସେତିକି କହିବୁ। କେମିତି ଲାଗିଲା, ସେଇଟା ଅଡ଼ିଏନ୍ସ ହିଁ କହିବାଟା ବେଟର୍।
ରାଜଦା ଡିଙ୍କ ଆମେ ଯେତେବେଳେ ଯେତେ ମ୍ୟୁଜିକ୍ ଆଲବମ୍ ଦେଖିଛୁ, ସେଇଟା ଆମେ ଆମ ରିଅଲ୍ ଲାଇଫ୍ ସହ ରିଲେଟ୍ କରିପାରୁ।
ଏକ୍ଜାକ୍ଟଲି।
ତ ଦଶମରେ କିଛି ସେମିତି ଏକ୍ସପେକ୍ଟେସନ୍ ରହିବ ଆମର?
ଏକ୍ସପେକ୍ଟେସନ୍ସ ନୁହେଁ, ମୁଁ ଗୋଟେ ଜିନିଷ କହିପାରିବି କି ଥିଏଟରରୁ ଯାଇକି ଆସିଲା ବେଳେ ସବୁ ବର୍ଗର ଲୋକ, ସବୁ ଏଜ୍ର ଲୋକ କେଉଁଠି ନା କେଉଁଠି କେଉଁ କ୍ୟାରେକ୍ଟରକୁ ଗୋଟେ ତ କନେକ୍ଟ କରିକି ଆସିବେ। ସେତିକି ତ ରିଏଲିଷ୍ଟିକ୍ ୱେରେ ରଖାହେଇଛି ଆଉ କନେକ୍ଟିଭିଟି ରଖାହେଇଛି, କାହିଁକିନା ଆମେ କେଉଁ ଏମିତି ଗୋଟେ ଆଉଟ୍ ଅଫ୍ the character ବାଲା ଜିନିଷ ନେଇନୁ ହିଁ। କେଉଁଠି ନା କେଉଁଠି ସମସ୍ତେ ଗୋଟେ ସ୍କୁଲରେ, ଗୋଟେ କ୍ଲାସ୍ରେ ଯେଉଁ ଯେଉଁ କ୍ୟାରେକ୍ଟର୍ସ ଥାଆନ୍ତି, ସେଇମାନଙ୍କ ଉପରେ ଫିଲ୍ମଟି ନିର୍ଦ୍ଧାରିତ ଅଛି। ତ ଡେଫିନେଟଲି କନେକ୍ଟ କରିବେ, ବହୁତ ରିଏଲିଷ୍ଟିକ୍ ୱେରେ କନେକ୍ଟ କରିବେ।
ଏତେ ଷ୍ଟାରକାଷ୍ଟ କେଓସ୍ ହେଇଯିବନି ତ?
ନା, ଆପଣ ପ୍ରତ୍ୟେକଟି ଚରିତ୍ର ସହିତ ଭଲ ପାଇବା ବନେଇକି ଆଉ ନେଇକି ଆସିବେ ଆଉ ପ୍ରତ୍ୟେକଟି ଚରିତ୍ରର ନାଁ ମନେ ରହିଯିବ at the end of the film। ସେଇଟା ଆଶା ଅଛି ଆଉ ସେଇଟା ହେବ ବି।
ଆପଣଙ୍କ ଭୂମିକା କ'ଣ?
ମୋ ଭୂମିକା ବି ଗୋଟେ ସ୍କୁଲର ଗୋଟେ ଛାତ୍ରଟି, ଯିଏକି ଷ୍ଟୋରିକୁ ଆଗକୁ ନେବାରେ ହେଲ୍ପ କରୁଛି, ଯେମିତିକି ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଆଗକୁ ନେବାରେ ହେଲ୍ପ କରୁଛନ୍ତି। ସୋ ମୁଁ ବି ଗୋଟେ ଛୋଟ ପାର୍ଟ ଫିଲ୍ମର and I feel glad to be a part of this creative team, ଯେଉଁଠିକି ଏତେ ପ୍ୟାସନେଟଲି ଗୋଟେ ଫିଲ୍ମଟେ ବନା ହେଇଛି, ଯାହାକୁ କି ନିଜେ ପ୍ରମୋଟ୍ କରିବାକୁ ଇଚ୍ଛା ହେଉଛି। ଆଉ ମୁଁ ଏଇଟା ଜାଣିଛି କି ମୁଁ ଏଇଟା ମୋ ସାଙ୍ଗମାନଙ୍କୁ ବି କହିପାରିବି, ଆସ ଥିଏଟର୍ସରେ ଦେଖ, ଆଉ ଏଇଟା ଲାଇଫ୍ ଟାଇମ୍ ପାଇଁ ରହିଯିବ କି ମୁଁ ଦଶମର ଗୋଟେ ପାର୍ଟ ଥିଲି, ଅଛି ଆଉ ରହିବି and I feel proud to be a part of this team ଦଶମର।
School life ସମସ୍ତଙ୍କ ପାଇଁ ମେମୋରେବଲ୍ ଥାଏ। ଆପଣଙ୍କର ଏମିତି କିଛି ସିନ୍ ସ୍କୁଲରେ ଅଛି କି, ମାନେ ଯେ ଦଶମ ଚଳଚ୍ଚିତ୍ର ଯୋଉଟା?
ବହୁତ ବହୁତ ସାରା ସିନ୍ ଅଛି। ଅବିକା ଦଶମ, ଆପଣ ସମସ୍ତେ ଦଶମ ଦେଇକି ଆସିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଦଶମ ଦେଇଥିବେ, କିଛି ଜଣ ଦେଉଥିବେ ଆଉ କିଛି ଜଣ ମେ ବି ଦେବାକୁ ଯାଉଥିବେ। ତ ଦଶମ ଗୋଟେ ଫେଜ୍ ଅଫ୍ ଲାଇଫ୍, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ଆଉ ବହୁତ ନୋଷ୍ଟାଲଜିକ୍ ଫେଜ୍ ଅଫ୍ ଲାଇଫ୍। ସେଇଟା ଲାଇଫ୍ ଟାଇମ୍ ପାଇଁ ରହିଯାଏ। ଦଶମ ପରେ ମ୍ୟାଚୁରିଟି ଟିକେ ବଢ଼ିଯାଏ, ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଯାଏ, ବଟ୍ ଚାଇଲ୍ଡହୁଡ଼ ଇନୋସେନ୍ସିର ଗୋଟେ ସବୁଠୁ ଲାଷ୍ଟ ଫେଜ୍ ହେଉଛି ଦଶମ। ତାପରେ କେଉଁଠି ନା କେଉଁଠି କରିୟର ଟେନସନ୍, କେଉଁଠି ନା କେଉଁଠି ମାନେ ଆମକୁ ପ୍ରେସର୍ ଆସିଯାଏ କି କ'ଣ ଫ୍ୟୁଚର୍ରେ କରିବାର ଅଛି। ବଟ୍ ସେଇ ଇନୋସେନ୍ସ ଫେଜ୍ର ଲାଷ୍ଟ ଷ୍ଟେଜ୍ ହେଉଛି ଦଶମ। ତ ସେଇ ଇନୋସେନ୍ସି ସହିତ, ଗୋଟେ ଇନୋସେଣ୍ଟ ହାର୍ଟ ସହିତ ଫିଲ୍ମଟିକୁ ବନା ହେଇଛି। ତ ବହୁତ ଜିନିଷ ଅଛି, ଆପଣଙ୍କୁ ଭଲ ଲାଗିବ, ବହୁତ ଜିନିଷ।
ଆଚ୍ଛା, ଫିଲ୍ମରେ ନଅଟା ଗୀତ ରହିଛି, ଆପଣଙ୍କର ଫେଭରେଟ୍ ଗୀତ କୋଉଟା?
ମୋର ଫେଭରେଟ୍ ହେଉଛି ଗୋଟେ, ବହୁତ ସାରା ଫେଭରେଟ୍ ଗୀତ ଅଛି, ବଟ୍ କିଛିଟା ସିଲେକ୍ଟେଡ଼ ଫେଭରେଟ୍ ଗୀତ ଅଛି, ଯେମିତିକି ଗଣେଶ ପୂଜା ପାଇଁକି ଗୋଟେ ଗୀତ ଡେଡିକେଟ୍ କରାହେଇଛି। ପୁରା ଯେମିତି ସ୍କୁଲରେ ଆରେଞ୍ଜମେଣ୍ଟ ହୁଏ ଗଣେଶ ପୂଜାର, ଯେମିତି ସବୁ ଲାଇକ୍ ସବୁ ଚାନ୍ଦା କଲେକ୍ଟ ହୁଏ, କେମିତି କିଏ ଅର୍ଗାନାଇଜ୍ କରିକି କରନ୍ତି, ବିସର୍ଜନକୁ ଯାଆନ୍ତି ଛୁଆମାନେ, କେମିତି ଡାଲମା ଭାତ କେମିତି କ'ଣ ବଢ଼ା ବଢ଼ି ହେଇକି ଖାଆନ୍ତି, କେଉଁ ଡ୍ରେସ୍ରେ ଆସନ୍ତି, ତ ସେଇଟା ଗୋଟେ ଗଣେଶ ପୂଜାର ଗୋଟେ ଗୀତଟେ ଅଛି।
ସ୍କୁଲ ବେଳର ପ୍ରେମ ଯେମିତି ଥାଏ, ଆପଣଙ୍କୁ କିଏ ନବମ ଶ୍ରେଣୀରେ କାହା ସହ ପ୍ରେମ ହେଇଛି?
ମୋ ପ୍ରେମଠୁ ତ ବହୁତ ଦୂରରେ, ବଟ୍ ମୋର ବହୁତ ଟୋକା ଗୋଷ୍ଠୀ ସାଙ୍ଗମାନେ ଟିକେ ଅଧିକ ଥିଲେ। ତ ଟୋକାମାନଙ୍କ ସହିତ ପ୍ରେମ ସବୁବେଳେ ଭାଇ, ମାନେ ଭାଇ ସେମାନେ କହିବାକୁ ଗଲେ, ତ ଭାଇମାନଙ୍କ ସହିତ କେଉଁଠି ନା କେଉଁଠି ବହୁତ ଗୋଟେ ବ୍ରଦରହୁଡ଼ ଥାଏ। ବାକି ଝିଅମାନଙ୍କ ସହିତ ପ୍ରେମ, ସେଇଟା ତ ହେବ ଆଗକୁ, ଦେଖିବା କେତେବେଳେ ଭଗବାନ ଛାଡ଼ିଲେ କିଏ ଗୋଟେ ତ ମିଳିବ।
ରିଅଲ୍ ଲାଇଫ୍ରେ ଶୈଳେନ୍ଦ୍ରଙ୍କୁ ପ୍ରେମ ହେଇଛି କି ନାହିଁ?
ରିଅଲ୍ ଲାଇଫ୍ରେ ସେ ହିଁ କହିଲେ କି ଯେତେବେଳେ ଭଗବାନ ଦେବେ, ଭଗବାନ ଗୋଟେ ପଠେଇବେ କି ଚାଲ ଏଇ ଝିଅଟି ୟାକୁ ଝେଲି ପାରିବ, ତ ସେତେବେଳେ ମିଳିଯିବ ଠିକ୍ ଟାଇମ୍ରେ। ବ୍ରହ୍ମବରଦାରେ ସୁଟିଂ ହେଇଛି। ସେଇଟା ହେଉଛି ମେନ୍ ଲୋକେସନ୍, ଯେଉଁଟାକି ଆମ ପ୍ରଡ୍ୟୁସରଙ୍କ ଗାଁ, ଦୀପକ ଜେନା, ତାଙ୍କ ପ୍ଲେସ୍ ସେଇଟା। ସେଇଠୁ ଯେତିକି କୋଅପରେସନ୍ ମିଳିଛି ଫିଲ୍ମ ପାଇଁକି, ବହୁତ ବଡ଼।
ବ୍ରହ୍ମବରଦାକୁ ଏଇଠୁ ହାତ ଯୋଡ଼ିକି thank you ପୁରା ଏଣ୍ଟାୟାର ଟିମ୍ ତରଫରୁ, ଏତେ କୋଅପରେଟିଭ୍ ହେଇକି ସୁଟିଂଟାକୁ ଆମକୁ ସାରିବାକୁ ଦେଲେ ସେଇଠି। ଆଣ୍ଡ ଭୁବନେଶ୍ୱର ଆଉ କିଛିଟା ପାର୍ଟରେ ଏମିତି ସୁଟ୍ ହେଇଛି। Thank.